ନମସ୍କାର, ଜୟ ଜଗନ୍ନାଥ। ମୁଁ ଡିସି ରାଇଡ୍ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗରେ। କାଲି ଗୋଟେ ମହାରାଷ୍ଟ୍ର ଭାରତ ପେଟ୍ରୋଲ ପମ୍ପରେ ଦେଖିପାରୁଥିବେ, ଏଠି ଶୋଇପଡ଼ିଥିଲୁ। ଆସିଲା ବେଳକୁ 7ଟା ସମୟ ହେଲାଣି। ଏଠି ଭଜନ କୀର୍ତ୍ତନ ଚାଲିଥିଲା, 2 ଘଣ୍ଟା ସମୟ ଲାଗିଲା। ତାପରେ ଏମାନଙ୍କର ଷ୍ଟାର୍ଟ ହେଇଗଲା ଭାଇ, ଭୁକା ଭୁକି କାମୁଡ଼ା କାମୁଡ଼ି ଷ୍ଟାର୍ଟ ହେଇଗଲା। ତ ଶୋଇ ହେଲାନି, ଟିକେ ଲେଟ୍ ହେଲା। କାଲି ଏଡ଼ିଟିଂ ବି ଚାଲିଥିଲା, ଆଉ ଟିକେ କିଛି ଶୋଇନଥିଲୁ। ବାହାରିକିରି ଯିବା ଭବାନୀ ଟେମ୍ପଲ୍। ଏଠୁ ଡିଷ୍ଟାନ୍ସ 70 କିଲୋମିଟର, ଯେଉଁଟାକି ଛତ୍ରପତି ଶିବାଜୀ ସବୁବେଳେ ପ୍ରାର୍ଥନା କରିକି ଯିବାର ଯୁଦ୍ଧ ଲଢ଼ିବା ପାଇଁ। ତାପରେ ପରେ ଯିବା ମଲ୍ଲିକାର୍ଜୁନ, ଆନ୍ଧ୍ରପ୍ରଦେଶର ଗୋଟେ ଜ୍ୟୋତିର୍ଲିଙ୍ଗ ଅଛି। ତାପରେ ପୁରୀ ଏଣ୍ଟ୍ରି କରିବା। ଆଉ ଗୋଟେ ସ୍କିପ୍ କରିଦେବା ଆମେ, ତାମିଲନାଡ଼ୁର ଜ୍ୟୋତିର୍ଲିଙ୍ଗ ସ୍କିପ୍ କରିଦେବୁ, ସେଇଟା ମୁଁ ପରବର୍ତ୍ତୀ ସମୟ ଯିବି। ଆଉ ତାଙ୍କେ ଯାଇଛନ୍ତି ତ ମନା କରୁଛନ୍ତି, ଦେଖିବା ତାଙ୍କୁ କନଭିନ୍ସ କରେଇବି। ଚାଲ ପୁରା କମ୍ପ୍ଲିଟ୍ କରିବା, କ'ଣ ହେଉଛି ଦେଖିବା ଆଗକୁ। ତ ଭାଇ ଆମକୁ ବଡ଼ା ପାଣି ଦେଲେଣି, ଏଠି କମ୍ ପ୍ରାଇସ୍ ଅଛି। ଆଉ ରାମ ଭାଇଙ୍କର ଅବସ୍ଥା ଦେଖନ୍ତୁ, କଣ୍ଡିସନ୍, ଜମା ଚାଲି ପାରୁନାହାନ୍ତି, ଛୋଟ ଛୋଟ ଚାଲୁଛନ୍ତି। ଆଗରୁ ଟିକେ ଗୋଡ଼ ପ୍ରୋବ୍ଲେମ୍ ଥିଲା, ପୁଣି ଆଉଥରେ କାଲି ପଡ଼ିଗଲୁ, ପୁଣି ପ୍ରୋବ୍ଲେମ୍ ଅଧିକ ଦେଖେଇଲାଣି। ଏଠି ପ୍ରାଇସ୍ କମ୍ ଅଛି। ଗୋଡ଼ କ'ଣ ହେଇଛି ସେଠି? ପେନ୍ ହେଉଛି ବେଶୀ? ଆଣ୍ଠୁଆ ଟିକେ ଅଳ୍ପ ମାଡ଼ ହେଇଥିଲା, ସେଇଟା ଫୁଲିଗଲାଣି। ତ 2 ଦିନ ରେଷ୍ଟ କଲା ପରେ ଭଲ ହେଇଯିବ। ସେଇଟା ଫୁଲା ମାଡ଼ଟା ଅଛି। ଆଉ ଦେଖନ୍ତୁ, ପ୍ରାଇସ୍ ହେଉଛି 10 ଟଙ୍କା ଗୋଟେ ବଡ଼ା ପାଉର, ଏତିକ 60 ଟଙ୍କା। ଟିକେ କମ୍ ରେଟ୍ ଅଛି, ଖାଇନେବା। ଛୋଟ ବଡ଼ା ପାଉ, ଟିକେ କମ୍ ପ୍ରାଇସ୍। ରାମ ଭାଇ ଅଟେଇ ଗଲେଣି, କାଲି ପଡ଼ି ଯାଇଥିଲେ, ତ ତାଙ୍କର ଗୋଡ଼ ପେନ୍ ଷ୍ଟାର୍ଟ ହେଇଗଲାଣି। ତାଙ୍କୁ କହିଲି ଇଞ୍ଜେକ୍ସନ୍ ଗୋଟେ ଦେଇଦିଅ, ସେ କହିଲେ ଇଞ୍ଜେକ୍ସନ୍ ଦେଲେ ବି ଚାଲି ହେବନି। ମନ୍ଦିର ଦର୍ଶନ ପାଇଁ ମନା କରିଥିଲେ, ଏବେ କଷ୍ଟମଷ୍ଟେ ଯାଉଛନ୍ତି ଦର୍ଶନ କରିବା ପାଇଁ। ପ୍ରବଳ ମାତ୍ରାରେ ପେନ୍ ହେଉଛି, ପାଖକୁ ଆସିକି ମନା କରୁଛନ୍ତି ଯିବା ପାଇଁ। ତ ଆପଣମାନେ ଭାବିପାରୁଥିବେ କେମିତି କଷ୍ଟ ହେଉଥିବ ରାମ ଭାଇଙ୍କୁ। ତ ଏଇ ପଛପଟେ ଦେଖନ୍ତୁ, କିଛିଟା ମାଳି ବିକା ହେଉଛି, ବହୁତ ସୁନ୍ଦର ସୁନ୍ଦର ମାଳି ଝିଅ ପିଲାଙ୍କର, ବହୁତ ସୁନ୍ଦର ଡିଜାଇନ୍। ଏଇଟା ଭଲ ଲାଗିଲା ଦେଖିବା ପାଇଁ। ନ୍ୟୁ ଡିଜାଇନର ଟିକେ ନ୍ୟୁ ଡିଜାଇନ୍, କ୍ୟାଣ୍ଡି ଡିଜାଇନ୍, ବଢ଼ିଆ କ୍ୟାଣ୍ଡି ଡିଜାଇନର ମାଳି ମାନେ ଅଛି। ଯାଇପାରିବ ନା ନାଇଁ? ଜମା ଯାଇ ହେବନି। ତ ଏଠି ରହିବ, ତମେ କହୁଛ ବସିବ, ମୁଁ ଯିବି। ଇଞ୍ଜେକ୍ସନ୍ ଗୋଟେ ଚାଲ ଦେଇଦେବା ଗୋଟେ। ଟିକେ ଭୋକ ଲାଗିଥିଲା, ଲସି ପିଇଥିଲୁ, ପ୍ରାଇସ୍ 30 ଟଙ୍କା। ରାମ ଭାଇଙ୍କର ଗୋଟେ, ମୋର ଗୋଟେ। ତାଙ୍କେ ତ ପିଇକି ସାରିଦେଲେଣି, ଏଇଟା ମୋର ଆଉ ଟିକେ ଅଳ୍ପ ଅଛି। ତ କ'ଣ ଖାଇବା ଏବେ? ପୋହେ ଖାଇଦେବା। ତ ଭାଇଙ୍କ ଦୋକାନରେ ଅଛି ଦାଲ ରାଇସ୍ ଆଉ ପୋହେ, 30 ଟଙ୍କା। ତ କ'ଣ ଭଲ ଲାଗୁଛି ନା କ'ଣ? ସେଥିରେ ବିଶେଷ କିଛି ନାହିଁ, ପ୍ରାଇସ୍ କମ୍ ଅଛି, କ'ଣ ବିଶେଷ ରହିବ। ତ ଏବେ ଆମର ଆଇଜିରେ ଭାତ ଡାଲି, ପ୍ରାଇସ୍ ହେଉଛି 30 ଟଙ୍କା। ରାମ ଭାଇ ଆଉ ମୋର ଦୁଇଟା ପ୍ଲେଟ୍ ଅଛି, ପ୍ରାଇସ୍ 30 30 60। ଆଉ ଲସି ପିଇଲୁ, 30 30 60 ଟଙ୍କା। ତ ଟୋଟାଲ୍ 120 ଟଙ୍କା ବିଲ୍ ହେଲା। ଖାଇନେବା, ତାପରେ ବାହାରିବା। ଇଞ୍ଜେକ୍ସନ୍ ଦେବା ପରେ ଗଲେ। ମା ଭବାନୀଙ୍କ ମନ୍ଦିର ବିନା ଦର୍ଶନରେ ଫେରିବାକୁ ପଡ଼ୁଛି ଆମକୁ। ବହୁତ ଦୁଃଖ ଲାଗିଲା, କାରଣ ଭାଇଙ୍କର ଅବସ୍ଥା ଏମିତି ଅଛି। ତ ମୋତେ ଭଲ ଲାଗିଲାନି ଯିବାକୁ। ଦୁଇ ଜଣ ଯାକ ରିଟର୍ନ କରିବୁ। ଆମେ ଡିସାଇଡ଼୍ କଲୁ ଦୁଇ ଜଣ ଯାକ ପଳେଇବା। ଏଇଠି ଇଞ୍ଜେକ୍ସନ୍ ଦେବେ, ତ ଆଗକୁ ଗଲେ ପୁଣି ଇଞ୍ଜେକ୍ସନ୍ ଦେବେ, ଭଲ ନ ହେଇଥିବ ବୋଲେ। ଏଠି ଦେଇଗଲେ ହାଲକା ଟିକେ ପେନ୍ କମିଯିବ, ଆରାମସେ ଯାଇ ହେବ। 250 କିଲୋମିଟର ରାଇଡ଼୍ କରିବା ବସିବେ କିମ୍ବା ମୁଁ ରାଇଡ଼୍ କରି ଯାହା ବି କଲେ ବି ପେନ୍ ହେବ। ତ ଭାବୁଛୁ ଗୋଟେ ଇଞ୍ଜେକ୍ସନ୍ ଦେଇଦେବା। ସେଇଠି ପହଞ୍ଚିଲା ପରେ, ହାଇଦ୍ରାବାଦ ତାଙ୍କ ସାଙ୍ଗ ପାଖରେ ପହଞ୍ଚିଲା ପରେ ଯଦି ଅଧିକ ପେନ୍ ଥିବ ତ ପୁଣି ଇଞ୍ଜେକ୍ସନ୍ ଦେବାକୁ ପଡ଼ିବ। ସେଇଠି ଟିକେ ରେଷ୍ଟ କଲେ 2-3 ଦିନ ଆରାମସେ ଭଲ ହେଇଯିବ, ତାପରେ ରାଇଡ଼୍ କରିବୁ ଆମେ ଆଗକୁ। ଏବେ ଦର୍ଶନ କରିବାନି, କାରଣ ଅଧିକ ପେନ୍ ରହୁଛି, ଟିକେ ରେଷ୍ଟ କରିବା, ତ ଆଗକୁ ବାହାରିବା। ଆଗରେ ଗୋଟେ ପେଟ୍ରୋଲ ପମ୍ପରେ ରହିଥିଲୁ ପାଣି ପିଇବା ପାଇଁ। ସେ ମାଲିକ ଆସିକି କହିଲେ କ'ଣ ପ୍ରୋବ୍ଲେମ୍ ହେଲା। ତ ରାମଭାଇ ଟିକେ ଛୋଟ ଛୋଟ ଚାଲୁଥିଲେ, ପଚାରିବାରୁ ଆମେ କହିଲେ ଏମିତି ତାଙ୍କୁ ଖସିକି ଟିକେ ଗୋଡ଼ ପ୍ରୋବ୍ଲେମ୍ ହେଇଯାଇଛି, ଅକଚ ହେଇଯାଇଛି, ଚାଲି ହେଉନି। ତ କହିଲେ 2 କିଲୋମିଟର ଆଗକୁ ଯାଅ, ଆଗକୁ ବଡ଼ ହସ୍ପିଟାଲ ମିଳିଯିବ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ଦେଖନ୍ତୁ କେତେ ବଡ଼ ଏରିଆ, ଆଗରେ କିଛି ପୋଷ୍ଟର ଫୋଷ୍ଟର ଲାଗିନି ମେଡ଼ିକାଲର। ଆମେ ଜାଣିପାରୁନୁ। ଲୋକାଲ ଗୋଟେ ପାନ ସପ୍, ଛୋଟିଆ ପାନ ସପ୍ ପଚାରିଲୁ, ସେ କହିଲେ ହଁ, ଏଇଟା ହିଁ ମେଡ଼ିକାଲ। ତ ଭିତରକୁ ଆସିବାରି ରାମ ଭାଇ ଭିତରକୁ ପଳେଇଛନ୍ତି, ଗାଡ଼ି ଲଗା ହେଇଛି ଏ ଭିତରେ। ଦେଖନ୍ତୁ କେତେ ବଡ଼ ଏରିଆ ବିଲ୍ଡିଂ ମେଡ଼ିକାଲର। ଇଏ ବହୁତ ବଡ଼ ବିଲ୍ଡିଂ, ତିନି ଚାରିଟା ଏମିତି ବିଲ୍ଡିଂ ବଡ଼ ବଡ଼ ସେପଟ ଅଛି, ଆର ପଟ ଆଡ଼େ ଅଛି, ଏମିତି କିଛି ରହିଛି। ଭିତରକୁ ପଳେଇଲେ ରାମ ଭାଇ, ଏବେ ଯିବା ଆମକୁ। ମାଲିକ ଯଦି ହେବ ଏମିତି ବିହେଭିୟର, ସେ ଆମକୁ ଆଣିକି ଚା ଅଫର୍ କରିଦେଲେ, ଚା ଦେଲେ। ଆମେ କହିଲେ ନାହିଁ, ଖରାବେଳେ ପିଇବୁନି, ତଥାପି ଆଣିକି ଦୁଇଟା ଚା ଦେଲେ। ଆଉ ପଚାରିଲେ କୁଆଡ଼େ କ'ଣ ଯାଉଛ, କେତେ କିଲୋମିଟର ଡିଷ୍ଟାନ୍ସ, ସବୁ କିଛି ପଚାରିଲେ। ଆମେ କହିଲୁ ସବୁ 10ଟା ଜ୍ୟୋତିର୍ଲିଙ୍ଗ ଆମର ହେଇଗଲାଣି, 2ଟା ଧାମ ହେଇଗଲାଣି, ଆଉ 2ଟା ଜ୍ୟୋତିର୍ଲିଙ୍ଗ, 2ଟା ଧାମ ବାକି ଅଛି କମ୍ପ୍ଲିଟ୍ କରିବାରେ। ସେ କହିଲା ଠିକ୍, ସେଫଲି ରାଇଡ଼୍ କର। ଆମେ ଆଉ ପଚାରିଲେ କି ତେଲ ଫେଲ ଟାଙ୍କି ପାଇଁ ଫୁଲ୍ ଅଛି ନା? ମୁଁ କହିଲି ହଁ, ଠିକ୍ ଅଛି। ତଥାପି ଭରି ଦେବାକୁ ଇଚ୍ଛା ହେଉଥିଲା, ତାଙ୍କ ବିହେଭିୟର ଦେଖିକି ଆମକୁ ଭରି ଦେବା, କାରଣ ଆମେ ଫୁଲ୍ କରି ଆସିଥିଲୁ ପୂର୍ବରୁ, 50 କିଲୋମିଟର ପୂର୍ବରୁ ଆମେ ଫୁଲ୍ କରିଦେଲୁ ଟାଙ୍କି, ତ ଆଉ ଭରି ହେବନି ଜମା। ତ ଏମିତି ବିହେଭିୟର କଲେ ବିଜନେସ୍ ଚାଲିବ। ଗୋଟେ ଗୋଟେ ତ ପେଟ୍ରୋଲ ପମ୍ପରେ ରହୁଛନ୍ତି, ତାଇ ପୁରା ରିଉଡ଼ଲି ବିହେଭ୍ କରୁଛନ୍ତି, ପଳ ପଳ, ଜମା ରହିହେବନି, ତମେ ଦେବୁନୁ ରହିବା ପାଇଁ, କ'ଣ କିଛି ଅସୁବିଧା କରିଦେବ, ସିଗାରେଟ୍ ପିଇବ, ଇଏ ସବୁ ଇଏ ଏମିତି ସବୁ କଥା କହୁଛନ୍ତି। ଭଲ ବିହେଭିୟର କର, ଭଲ ବିଜନେସ୍ ଚାଲିବ। ଏମିତି ବହୁତ ଖୁସି ଲାଗିଲା ସେ ପେଟ୍ରୋଲ ପମ୍ପର ମାଲିକକୁ ଦେଖିକିରି, ଭଲ ବିହେଭ୍ କଲେ। ବିହେଭ୍ ଭାଇ ମସ୍ତ ଥିଲା ତାଙ୍କର, ବହୁତ ଭଲ ବିହେଭିୟର ଥିଲା। ଏବେ ବର୍ତ୍ତମାନ ମେଡ଼ିକାଲରୁ ଆସିବେ, ରାମ ଭାଇ ଯାଇଛନ୍ତି ପଚାରିବାକୁ। ଇଏ ଆମର ରହିଲା ଗାଡ଼ି। ତ ରାମ ଭାଇ ଦେଖନ୍ତୁ ପ୍ରେସକ୍ରିପସନ୍ ଧରିକି ଯାଉଛନ୍ତି ମେଡ଼ିସିନ ଆଣିବେ ବୋଲି। ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଦେଖିପାରୁଥିବେ, ହ୍ୱିଲ୍ ଚେୟାର ଅଛି। ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ଦୃଶ୍ୟ କେମିତି ରହିଛି ବିଲ୍ଡିଂର। ଇଏ ହେଉଛି ଭାଇ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ସବୁ ଫେସିଲିଟି ଅଛି। ଟଏଲେଟ୍ର, ପିଇବା ପାଣିର ସବୁ। ଦେଖନ୍ତୁ ପିଇବା ପାଣି ଭିତରେ ହେଲା, ପିଇବା ପାଣି, ଟଏଲେଟ୍ ସେ ସାଇଡ଼୍ରେ ଅଛି, କିନ୍ତୁ ଟଏଲେଟ୍ କିମ୍ବା ପିଇବା ପାଣି ଚାଲୁ ହେଇନି। ସବୁକିଛି ବସା ହେଇଯାଇଛି, ସବୁକିଛି ଯୋଗାଡ଼ ହେଇଛି, ସବୁକିଛି ନୂଆରେ ବନା ହେଇଛି, କିନ୍ତୁ କୌଣସି ବି କାର୍ଯ୍ୟକାରୀ ନାହିଁ, ଲୋକ ବି ନାହାନ୍ତି। ପାଖାପାଖି କିଛି ଖାଇବାକୁ ମିଳିଲାନି ମୋତେ। ଦୀର୍ଘ 2 କିଲୋମିଟର ଯିବାକୁ ପଡ଼ିଲା ଏସବୁ ଆଣିବା ପାଇଁ। ବଡ଼ା ପାव ଆଣିଛି ଏଠି, ସମୋସା ଆଣିଛି ଆଉ ପିଆଜି ଭାଜି ଆଣିଛି, ସବୁ ଖାଇବା। ଆଜି ତ ଭାତ ଜମା ଖାଇ ହେଲାନି, କୋଉଠି ବି ସୁବିଧା ହେଲାନି ରୋଷେଇ କରିବା ପାଇଁ। ସକାଳେ ବଡ଼ା ପାव ଖାଇଥିଲୁ, ଏବେ ଖାଇବୁ। ଏସବୁ ତେଲ ସାମାନ ଖାଇ ଦେହ ଖରାପ ହେଲା, କ'ଣ କରିବା, ଅସୁବିଧା ତ ହେଇଛି, ମେଡ଼ିକାଲରେ ଅଛୁ। ଏସବୁ ଖାଇବା, ପୁଣି ଦେଖିବା ସନ୍ଧ୍ୟାବେଳେ ତ କହିଛନ୍ତି ରିପୋର୍ଟ ଦେବେ, ରିପୋର୍ଟ ଦେଲା ପରେ ବାହାରିବା ହେବ ବୋଲେ, ନହେଲେ ପାଖାପାଖି ପେଟ୍ରୋଲ ପମ୍ପରେ ଶୋଇ ପଡ଼ିବା। ରାତିରେ ଆଉ ରାଇଡ଼୍ କରିହେବନି, 7ଟା ହେଇଗଲେ, 8ଟା ହେଇଗଲେ ଥଣ୍ଡା ପ୍ରବଳ ବଢ଼ିଯାଉଛି, ରାଇଡ଼ିଂ ଜମା କରିହେବନି। ଭଲ ଲାଗୁଛି। ପିଆଜ ଭାଜି 30 ଟଙ୍କା, ପିଆଜ ଭାଜି ଅଳ୍ପ ଦେଇଛି। ପିଆଜ ଭାଜି 30 ଟଙ୍କା, ବଡ଼ା ପାव 10 ଟଙ୍କା ଲେଖେ ଆଉ ସମୋସା 15 ଟଙ୍କା ପ୍ରାଇସ୍। ଭଲ ଲାଗୁଛି। ଆଜି ରାମ ଭାଇଙ୍କର ପ୍ରୋବ୍ଲେମ୍ ହେଲେ ମେଡ଼ିକାଲରେ ରହିଯାଇଥିଲୁ ଆଉ ମେଡ଼ିକାଲ ତଳେ ହିଁ ଆମକୁ ଏଲାଉ କରିଥିଲେ, ଏଲର୍ଟ କରିଥିଲେ ରହିବା ପାଇଁ। ରାମ ଭାଇକି କହିଲେ ରହିବା ପାଇଁ ଯେ ବେଡ଼୍ ଦେଇଥିଲେ, କିନ୍ତୁ ରାମ ଭାଇ ମନା କଲେ।
ବେଡ୍ ଦେଇଥିଲେ।
ତ ଏବେ ଅଣା ହେଇଯାଇଛି ଦାଲ ମଖନି ଆଉ ରୁଟି, ଆଉ ପ୍ରାଇସ୍ ଦୁଇଟା ମିଶି 240 ଟଙ୍କା ହେଇଥିଲା। ଏବେ ଖାଇନେବା। ତ ରାମ ଭାଇ କ'ଣ କହିଲେ, ତମେ ଉପରକୁ ପଳେଇ ଆଉଥାଏ ତାଙ୍କୁ କହିଲେ ନା?
ହୁଁ, ନାଇଁ, କହିଲେ ବେଡ୍ ଶୋଇପଡ଼। ମୁଁ କହିଲି ନାଇଁ, ଆମେ ଦୁଇ ଜଣ ଅଛୁ, କ୍ୟାମ୍ପ ଲଗେଇ ଦେବୁ କୋଉଠି ହେଲେ ଗୋଟେ ବୋଲି। ସେ ସିକ୍ୟୁରିଟି ଗଲା, ଉପରେ ପଳ, ଉପରେ କିଏ ନାହାନ୍ତି, ଯୁଆଡ଼େ ଇଚ୍ଛା ସେଇଠି କ୍ୟାମ୍ପ ଲଗ, ସକାଳୁ ଗଲା ଆସି ମୋତେ କହିକି ଯିବ। ସକାଳୁ ଇନଫର୍ମ କରି ଯିବା କି ଆମେ ଯାଉଛୁ ବୋଲି। ଡିସଚାର୍ଜ ପେପରଟା ତା ପାଖରେ ଅଛି ନା, ଡିସଚାର୍ଜ କରିଲେ ଦେବ।
ଆଜିର ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାବ କାଲି ଏକ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। କାଲି ତ ଇଣ୍ଟରେଷ୍ଟିଂ ହେବନି, ଏମିତି ରନିଂ କରିବାକୁ ପଡ଼ିବ। ଗାଡ଼ି 275 କିଲୋମିଟର ଅଛି। ହାଇଦ୍ରାବାଦରେ ପହଞ୍ଚୁ, ଟିକେ ତାଙ୍କ ସାଙ୍ଗ ପାଖରେ ରେଷ୍ଟ କରିବା ହେବ ବୋଲେ ସମ୍ଭବପର ତାଙ୍କୁ ପୁରା ହେଲ୍ଦି କରି ବାହାରିବା, ଏଠୁ ଓଡ଼ିଶାକୁ ବାହାରିବା। ହେଲ୍ଦି ହେବ ହେଲେ ବାହାରିବା, ଜ୍ୟୋତିର୍ଲିଙ୍ଗ ଗୋଟେ ଦର୍ଶନ କରିବା, ନହେଲେ ଡାଇରେକ୍ଟ ଗାଡ଼ି ଗାଁରେ ପକେଇ ଯିବା। ଯଦି ଆଉ ଲାଗୁନି ଭାଇଙ୍କ ଗୋଡ଼ ଏବେ ସାଙ୍ଗେ ସାଙ୍ଗେ ଠିକ୍ ହେଲା ପରି, ତ ଡାଇରେକ୍ଟ ଏବେ ଓଡ଼ିଶା ହିଁ ଯିବା। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ଦେଖାବା କାଲି interesting blog. Till then, bye bye, enjoy କରନ୍ତୁ।